ମତଦାନର ମହାପର୍ବ ବର୍ତ୍ତମାନ ଯଦି ଦେଖିବେ ସମଗ୍ର ଦେଶରେ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବେ, 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102ଟି ସିଟ୍ ପାଇଁ ଆଜି ମତଦାନ ଚାଲିଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଦିନ 11ଟା ସୁଦ୍ଧା ଯେଉଁଭଳି ଭାବେ ମତଦାନର ହାର ରହିଛି, ସେ ଚିତ୍ର ମଧ୍ୟ ଆସିସାରିଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ସବୁଠାରୁ ଯଦି ମତଦାନର ଅଧିକ ହାରାହାରି ହାର କଥା କହିବା, ମତଦାନ ହାର କଥା କହିବା, ସବୁଠୁ ଆଗରେ ତ୍ରିପୁରା ରହିଛି, ଯାହାକି 33.33% ଭୋଟ ହାର ରହିଛି। ସେଇଭଳି ଭାବେ ଯଦି ଦେଖିବେ, ସବୁଠାରୁ କମ୍ ଲାକ୍ଷାଦ୍ୱୀପରେ ରହିଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଚଳିତ ଥର ଯେଉଁ 1625 ଜଣ ପ୍ରତ୍ୟାଶୀ ରହିଛନ୍ତି, ସେଥିରେ 134 ଜଣ ମହିଳା ପ୍ରତ୍ୟାଶୀ ମଧ୍ୟ ରହିଛନ୍ତି ପ୍ରଥମ ପର୍ଯ୍ୟାୟର। ଏବଂ ନିଶ୍ଚିତ ଭାବେ ଅବିନାଶ ଦେଖନ୍ତୁ, ଯଦି ଦିନ 11ଟା ପର୍ଯ୍ୟନ୍ତ ଯଦି ଦେଖିବେ, ସବୁ ଷ୍ଟେଟ୍ର ଯଦି ଦେଖିବେ, ତାଙ୍କର ଯେଉଁ ମତଦାନର ହାର ମଧ୍ୟ ସାମ୍ନାକୁ ଆସିଛି। ଯଦି ତାମିଲନାଡ଼ୁ କଥା ଦେଖିବେ, ତାମିଲନାଡ଼ୁର 39ଟି ଆସନ, ସମ୍ପୂର୍ଣ୍ଣ ଆସନରେ ଆଜି ମତଦାନ ହେଉଛି, ଯେଉଁଥିରେ କି ଦିନ 11ଟା ପର୍ଯ୍ୟନ୍ତ ଯଦି ଦେଖିବେ 23.72% ମତଦାନ ହୋଇଛି। ଏବଂ ସେଇଭଳି ଭାବେ ତ୍ରିପୁରାରେ ଯଦି ଯେଉଁଭଳି ଭାବେ ଆମେ କହିଥିଲୁ କି ସବୁଠାରୁ ଅଧିକ ତ୍ରିପୁରାରେ ରହିଛି, 33.28% ରହିଛି। ସେଇଭଳି ଭାବେ ଉତ୍ତରପ୍ରଦେଶ ଯଦି କଥା ଦେଖିବେ ଏବଂ ଉତ୍ତରପ୍ରଦେଶରେ 25.2% ରହିଛି। ସେଇଭଳି ଭାବେ ଉତ୍ତରାଖଣ୍ଡ କଥା ଯଦି କହିବା, 24% ସେଠାରେ ମଧ୍ୟ ରହିଛି। ଏବଂ ୱେଷ୍ଟ ବେଙ୍ଗଲ କଥା ଯଦି ଦେଖିବେ, ସେଥିରେ ମଧ୍ୟ 33% ରହିଛି। ଏବଂ ନିଶ୍ଚିତ ଭାବେ ଅବିନାଶ ଦେଖନ୍ତୁ, ଯେଉଁଭଳି ଭାବେ ସମୟ ବଢ଼ି ଚାଲିବ, ମତଦାନର ହାର ମଧ୍ୟ ବଢ଼ିବ ବୋଲି ଗୋଟେ ପ୍ରକାର ଏକ୍ସପେକ୍ଟେସନ୍ ରହିଛି। ଏବଂ ଯେଉଁଭଳି ଭାବେ ଏହା ପରବର୍ତ୍ତୀ ଫେଜ୍ରେ ଯେଉଁ ମତଦାନର ହାର ଆସିବ, ସେଥିରେ ଲୋକଙ୍କ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଯାହା ଗୋଟେ ପ୍ରକାର ଆଶା କରାଯାଉଛି। ଏହା ସାଙ୍ଗରେ ଅବିନାଶ ଯଦି ଦେଖିବେ, ସମଗ୍ର ଜାଗାରୁ ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଲୋକମାନେ କିଭଳି ଭାବେ ଭାରି ମାତ୍ରାରେ ଭୋଟ ଦେବା ପାଇଁ ଆସୁଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଚର୍ଚ୍ଚାରେ ମଧ୍ୟ କିଛି ସ୍ଥାନର ଯେଉଁଭଳି ଭାବେ ବୁଥ୍ ଗୁଡ଼ିକ ଚର୍ଚ୍ଚାକୁ ମଧ୍ୟ ଆସିଛି, କେଉଁ ଜାଗାକୁ ନବବିବାହିତ ଯୋଡ଼ା ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି, ତ କିଏ କେଉଁ ଜାଗାରେ ସିଲିଣ୍ଡର ସାଙ୍ଗରେ ଭୋଟ ଦେବା ପାଇଁ ଆସିଛନ୍ତି। ସେଇଭଳି ଭାବେ ଯଦି ଅବିନାଶ ଦେଖିବେ, ଯେଉଁଭଳି ଭାବେ ପୁରା ଯେଉଁ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ମତଦାନ ହେଉଛି, ସେଥିରେ ଯଦି ଦେଖିବେ, ସମୟ ବଢ଼ିବା ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବେ ମତଦାନର ହାର ବଢ଼ିବ ବୋଲି ଆମେ ଗୋଟେ ପ୍ରକାର ଏକ୍ସପେକ୍ଟେସନ୍ ରଖିପାରିବା। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ କିଛି ଜାଗାରେ ହିଂସା ମଧ୍ୟ ଦେଖିବାକୁ ମିଳିଛି, ଯେଉଁଭଳି ଭାବେ ପଶ୍ଚିମବଙ୍ଗ କଥା କୁହନ୍ତୁ, ସେଠାରେ ମଧ୍ୟ ଟିଏମସି ଏବଂ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ହିଂସା ଦେଖିବାକୁ ମିଳିଛି। ସେଇଭଳି ଭାବେ କେଉଁ ଜାଗାରେ ଯଦି ୟୁପିର ଯଦି ଦେଖିବେ, ମୁଜାଫରନଗରରେ ମଧ୍ୟ ହିଂସା ଦେଖିବାକୁ ମିଳିଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ମଣିପୁରରେ ଏକ ବୁଥରେ ଗୁଳିକାଣ୍ଡ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଅବିନାଶ, ମୋଟାମୋଟି ଭାବେ ଯଦି ଦେଖିବେ, ଯେଉଁଭଳି ଭାବେ ଯେଉଁ ଲୋକମାନେ କିଛି ସମୟ ପୂର୍ବରୁ ଆମେ ରିଆକ୍ସନ୍ ମଧ୍ୟ ଶୁଣୁଥିଲୁ, ଲୋକମାନେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟିଂ ଏକ୍ସରସାଇଜ ରହିଛି ସେଥିରେ ପାର୍ଟିସିପେଟ୍ କରି ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଏହା ସାଙ୍ଗରେ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଯଦି ଦେଖିବେ, ସକାଳୁ ଲମ୍ବା ଲାଇନ୍ ଲାଗି ରହିଛି, ଯେଉଁ ନିଜର ଅଧିକାର ରହିଛି ତାକୁ ସାବ୍ୟସ୍ତ କରିବା ପାଇଁ ଲୋକମାନେ ଯେଉଁ ବୁଥରେ ପହଞ୍ଚୁଛନ୍ତି, ନିଜର ଭୋଟକୁ କାଷ୍ଟ କରୁଛନ୍ତି। ଏବଂ ଯେଉଁଭଳି ଭାବେ ଯଦି ଦେଖିବେ, ୟୁପିରେ ଆଜି 8ଟି ସ୍ଥାନରେ ଯଦି ଦେଖିବେ, 8ଟି କନଷ୍ଟିଚ୍ୟୁଏନ୍ସିରେ ଭୋଟ ମତଦାନ ହେଉଛି। ସେଇଭଳି ଭାବେ ଯଦି ଦେଖିବେ, ବିଭିନ୍ନ ରାଜ୍ୟର ବିଭିନ୍ନ ଯଦି ଦେଖିବା ବିଭିନ୍ନ ଅଞ୍ଚଳରେ ଯଦି 102ଟି ଆସନ ମଧ୍ୟରେ ଯଦି ଦେଖିବେ, ବିହାରର 4ଟି ଆସନ ରହିଛି ଏବଂ ବିହାରର ଗୋଟିଏ ଅଞ୍ଚଳରେ ଯଦି ଦେଖିବେ, ନକ୍ସଲ ପ୍ରଭାବିତ ଅଞ୍ଚଳରେ ମଧ୍ୟ ବୁଥ୍ ରହିଛି, ଯାହାକୁ କି ଯେଉଁଠାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ସେଇଭଳି ଭାବେ ଯଦି ଦେଖିବେ, ମଣିପୁରର ଯେଉଁ 1017ଟି ପୋଲିଂ ଷ୍ଟେସନ ରହିଛି, ସେଠାରେ ମଧ୍ୟ ଯେହେତୁ ହିଂସା ହୋଇପାରେ ବୋଲି ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଅନ୍ୟ ଯଦି ଜାଗା ଦେଖିବା, ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ର ଗୋଟିଏ ଆସନ ରହିଥିବା ବେଳେ ବିହାରର 4ଟି, ମଧ୍ୟପ୍ରଦେଶର 6ଟି, ମହାରାଷ୍ଟ୍ରର 5ଟି ଆସନ, ମଣିପୁରର 2ଟି ଆସନ, ରାଜସ୍ଥାନର 12ଟି ଆସନ ରହିଛି। ଏବଂ ସେଇଭଳି ଭାବେ ଯଦି ତାମିଲନାଡ଼ୁର ଦେଖିବ, ତାମିଲନାଡ଼ୁର 39ଟି ସମସ୍ତ ଆସନରେ ଆଜି ଭୋଟ ମତଦାନ ଗ୍ରହଣ କରାଯାଉଛି। ଏବଂ ନିଶ୍ଚିତ ଭାବେ ଅବିନାଶ ଦେଖିବା କି ଦିନ 11ଟା ସୁଦ୍ଧା ଯେଉଁଭଳି ଭାବେ ମତଦାନର ହାର ରହିଛି, ଏହା ଆଗକୁ ବଢ଼ିପାରେ, ବଢ଼ିବ ଏବଂ ନିଶ୍ଚିତ ଭାବେ
ନିହାତି ଆଗକୁ ବଢ଼ିବ ନା ନିହାତି ଲିପିକା, ଯାହା ଆପଣ ଅପଡେଟ୍ ଦେଉଛନ୍ତି, ଆଗକୁ ମତଦାନ ହାର ବଢ଼ିବ କି ନାହିଁ ତାପରେ ନଜର ରହିବ, କାରଣ ତାହା ମଧ୍ୟ ବହୁତ ଗୁଡ଼ିଏ କାରଣକୁ ସାମ୍ନାକୁ ଆଣେ ବା ବହୁତ କିଛି ଆନାଲିସିସ୍ କରେ।
ହାର ଆସିବ।
ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ତମାମ ସୂଚନା ପାଇଁ।